ଓମ୍ ନମୋ ଭଗବତେ ବାସୁଦେବାୟ ନମଃ। ନମସ୍କାର ବନ୍ଧୁଗଣ। ନ୍ୟାୟ ଆଉ କର୍ମଫଳର ଦାତା ଶନିଦେବ 17 ଜୁନ 2023କୁ ନିଜର ମୂଳ ତ୍ରିକୋଣ ରାଶିରେ ବକ୍ରି ହେବା ପାଇଁ ଯାଉଛନ୍ତି। 15 ଜୁନ 2023କୁ ଦେବଗୁରୁ ବୃହସ୍ପତି ମଧ୍ୟ 15 ଡିଗ୍ରୀ ହୋଇକି ନିଜର ଗତିକୁ ବଢ଼ାଇବା ପାଇଁ ଯାଉଛନ୍ତି। ଜ୍ୟୋତିଷ ଶାସ୍ତ୍ରରେ ଶନିଦେବଙ୍କୁ ନ୍ୟାୟ, କ୍ୟାରିୟରରେ ଷ୍ଟାବିଲିଟି, ମନ, ସରକାରୀ କ୍ଷେତ୍ର, ଟେକ୍ନୋଲୋଜି, କନଷ୍ଟ୍ରକ୍ସନ ଲାଇନ୍, ସଂଘର୍ଷ ଏସବୁ ଜିନିଷର କାରକ ବୋଲି କୁହାଯାଇଥାଏ। ଠିକ୍ ସେ ଗୁରୁଗ୍ରହ ବୃହସ୍ପତିଙ୍କୁ ଯାନ, ଶିକ୍ଷା, ତା ସହିତ ସନ୍ତାନଙ୍କ ସୁଖ, ଧନ, ବୁଦ୍ଧି, ସ୍ତ୍ରୀଙ୍କର ସମ୍ପୂର୍ଣ୍ଣ ବୈବାହିକ ଜୀବନର ଦାୟିତ୍ୱ ବୃହସ୍ପତିଙ୍କ ସହ ରହିଥାଏ, ଅର୍ଥାତ୍ ବୃହସ୍ପତିଙ୍କ ପାଖରେ ରହିଥାଏ। ଅର୍ଥାତ୍ ବର୍ତ୍ତମାନ ସମୟରେ ସ୍ଥିତି ବିଷୟରେ ଯଦି କହିବା ତ ଗୁରୁ ସହିତ ରାହୁ ଅଛନ୍ତି ଆଉ ଚଣ୍ଡାଳ ଯୋଗ ମଧ୍ୟ ବନୁଛି, ଯାହାକି 30 ଅକ୍ଟୋବର 2023 ପର୍ଯ୍ୟନ୍ତ ବନିକି ରହିବ। ତ ଶନିଦେବ 4 ନଭେମ୍ବର 2023 ପର୍ଯ୍ୟନ୍ତ ବକ୍ରି ହୋଇକି ମଜବୁତ ସ୍ଥିତିରେ ରହିବେ। ତ ଆସନ୍ତୁ ଜାଣିବା, ଆପଣଙ୍କ ରାଶି ଯଦି ସିଂହ, ତ ଆଗାମୀ 5 ମାସରେ ଜୁନରୁ ଅକ୍ଟୋବର ପର୍ଯ୍ୟନ୍ତ ଆପଣଙ୍କ ଜୀବନରେ କ'ଣ 5ଟି ମହତ୍ତ୍ୱପୂର୍ଣ୍ଣ ଘଟଣା ଘଟିବ, ଶନି, ରାହୁ ଆଉ ଗୁରୁ ଆପଣଙ୍କ ଜୀବନକୁ କେଉଁପରି ଭାବରେ ପ୍ରଭାବିତ କରିବେ। ଏ ଯେଉଁ ରାଶିଫଳ ଆପଣଙ୍କର ଜନ୍ମ ରାଶି, ଚନ୍ଦ୍ର ରାଶି ଉପରେ ପୁରା ଆଧାରିତ ଅଟେ। ତେଣୁ ଆସନ୍ତୁ ଆରମ୍ଭ କରିବା। ପ୍ରଥମ ଯେଉଁ ବଡ଼ ପରିବର୍ତ୍ତନ ଆପଣଙ୍କ ଜୀବନରେ ଦେଖିବାକୁ ମିଳିବ, ଧ୍ୟାନର ସହ ଶୁଣନ୍ତୁ। 5 ମହତ୍ତ୍ୱପୂର୍ଣ୍ଣ ଭବିଷ୍ୟବାଣୀ, 5 ପରିବର୍ତ୍ତନ ଯେଉଁ ହେବ, ତ କହିବା ଆପଣ ଧ୍ୟାନର ସହିତ ବିଶେଷ ଭାବରେ ଶୁଣନ୍ତୁ। ଶନିଦେବଙ୍କର ଯେଉଁ ସ୍ଥିତି ରହିବ, ଆପଣଙ୍କ ରାଶି ଯଦି ସିଂହ, ତ ଆପଣଙ୍କ ରାଶିର ସପ୍ତମ ଭାଗରେ ଶନିଦେବ ଗୋଚର କରିବେ, ନିଜର ମୂଳ ତ୍ରିକୋଣ ରାଶିରେ ରହିବେ। ତ ଶଶ ନାମକ ରାଜଯୋଗର ନିର୍ମାଣ ହେବ, 17ରୁ 4 ନଭେମ୍ବର ପର୍ଯ୍ୟନ୍ତ ରହିବେ। ବୃହସ୍ପତିଙ୍କ ବିଷୟରେ ଯଦି କହିବା, ଯୋଗକାରକ ଅଟନ୍ତି, ତ ଆପଣଙ୍କ ରାଶିରୁ ନବମ ଭାଗ ଭିତରେ ସେ ଗୋଚର କରିବେ। ବିଶେଷ ଭାବରେ ଏମିତି ସ୍ଥିତିରେ କହିବା, ଯେଉଁ ପ୍ରଥମ ପରିବର୍ତ୍ତନ ଦେଖିବାକୁ ମିଳିବ ତାହା ଏହା ହେବ, ଯଦି ଆପଣ ବ୍ୟବସାୟ କରୁଛନ୍ତି କିମ୍ବା ଆପଣ କେଉଁ ବି କ୍ଷେତ୍ରରେ ବ୍ୟବସାୟ କରନ୍ତୁ, ଟେକ୍ନୋଲୋଜି କ୍ଷେତ୍ରରେ କୌଣସି ବି କାମ କରୁଛନ୍ତି, ଅଟୋମୋବାଇଲ୍ସର କରୁଛନ୍ତି, କନଷ୍ଟ୍ରକ୍ସନ୍ ଲାଇନ୍ରେ ଅଛନ୍ତି, ପ୍ରପର୍ଟି ଡିଲିଂ ଭଳି କିଛି କାମ କରୁଛନ୍ତି, ତ ଆପଣଙ୍କ ପାଇଁ ଏ ଯେଉଁ ସମୟ ରହିବ ବହୁତ ହି ଗୋଲ୍ଡେନ୍ ପିରିୟଡ଼ ରହିବ। ଆପଣଙ୍କ ଦ୍ୱାରା କରାଯାଇଥିବା ପ୍ରୟାସ ଦ୍ୱାରା ଆପଣଙ୍କୁ ଲାଭ ମିଳିବ, କାମ କାର୍ଯ୍ୟର ବିସ୍ତାର ମଧ୍ୟ ହେବ। ଶନିଦେବ ଯେହେତୁ ଏତେ ଭଲ କାରକ ଆପଣଙ୍କ ପାଇଁ ନୁହଁ, କିନ୍ତୁ ଗୁରୁଦେବ ଯେହେତୁ ଆପଣଙ୍କର ଯୋଗକାରକ, ତ ରାହୁ ଗୁରୁଙ୍କର ଚାଣ୍ଡାଳ ଦୋଷ ବନୁଛି, ତ ବୃହସ୍ପତି ବହୁତ ଭଲ ସ୍ଥିତିକୁ ଆସିବେ। ଆଉ ଯେଉଁଠି ପଞ୍ଚମ ଦୃଷ୍ଟି ଆପଣଙ୍କ ଲଗ୍ନରେ ପଡ଼ିବ, ତ ଯଦି କହିବା ଦୁଇଟି ଯାକ ପ୍ଲାନେଟ୍ ଆପଣଙ୍କୁ ଆଶୀର୍ବାଦ ଦେଉଛନ୍ତି। ଯାହା ବି ଏପର୍ଯ୍ୟନ୍ତ ଦୃଷ୍ଟି ଆପଣଙ୍କ ଲଗ୍ନ ଉପରେ ପଡ଼ୁଥିଲା, ବୃହସ୍ପତି କମଜୋର ସ୍ଥିତିରେ ଥିଲେ, ଆପଣଙ୍କୁ ଅଳସୁଆମି ଆସୁଥିଲା, ହେଲ୍ଥ ପ୍ରୋବ୍ଲେମ୍ ଚାଲୁଥିଲା, ଆପଣଙ୍କ ଭିତରେ କନଫିଡେନ୍ସ ଆସୁନଥିଲା, ତ ଏବେ ଯଦି କହିବା ଆପଣଙ୍କ ଆତ୍ମବିଶ୍ୱାସରେ ବୃଦ୍ଧି ହେବ, ସ୍ୱାସ୍ଥ୍ୟ ଭଲ ରହିବ, ତା ସହିତ ଆପଣଙ୍କର ବୁଦ୍ଧି ବହୁତ ଭଲ ଭାବରେ କାମ କରିବ। ଆପଣ ଆପଣଙ୍କର ନଲେଜ ଦ୍ୱାରା ବିଜନେସକୁ ବଢ଼େଇବେ। ଆଉ ବିଜନେସରେ ଯଦି କିଛି ଛୋଟ ମୋଟ ପ୍ରୋବ୍ଲେମ୍ ଥିଲା, ତ ସେସବୁରୁ ବାହାରକୁ ବାହାରିବେ। କନଷ୍ଟ୍ରକ୍ସନରେ ଆପଣଙ୍କୁ ବହୁତ ହି ଭଲ ସଫଳତା ମିଳିବ। ତ ପ୍ରଥମ ବଡ଼ ପରିବର୍ତ୍ତନ ଆପଣଙ୍କୁ ଦେଖିବାକୁ ମିଳିବ, ବିଜନେସ୍ ଆପଣଙ୍କର ବହୁତ ହି ଭଲ ରହିବ ଆଉ ବିଜନେସରୁ ମଧ୍ୟ ଆପଣ ଲାଭ ମଧ୍ୟ କମାଇବେ। ଏ ସ୍ଥିତି ଆପଣଙ୍କ ପାଇଁ ବହୁତ ଭଲ ରହିବ। ଦ୍ୱିତୀୟ ଯେଉଁ ପରିବର୍ତ୍ତନ ବିଷୟରେ ଆମେ ଆପଣଙ୍କୁ କହୁଛୁ, ତ ଗୁରୁ ଗ୍ରହ ବୃହସ୍ପତି ଆପଣଙ୍କର ନବମ ଭାଗରେ ବିଶେଷ ଭାବରେ ଗୋଚର କରିବେ, ତା ସହିତ ରାହୁ ମଧ୍ୟ ଆପଣଙ୍କ ନାଇନ୍ଥ ହାଉସରେ ରହିବେ। ଏ ଯେଉଁ ସମୟ ଅବଧି ରହିବ, ସବୁଠୁ ଇମ୍ପୋର୍ଟାଣ୍ଟ ରହିବ କି ଏ ସମୟ ଅବଧିରେ ଯଦି ଧାର୍ମିକ କାର୍ଯ୍ୟରେ ଅଛନ୍ତି, ଧର୍ମ କର୍ମରେ ଆପଣଙ୍କର ଅଧିକ ରୁଚି ରହିଛି ଆଉ ଧାର୍ମିକ କିତାବକୁ ପଢ଼ିବାର ସଉକ ଆପଣଙ୍କ ଭିତରେ ଦେଖିବାକୁ ମିଳିବ, ତା ସହିତ ପୂଜା ପାଠରେ ମଧ୍ୟ ଆପଣଙ୍କର ମନ ଲାଗିବ। ଯଦି ପୂଜା ପାଠରେ ଆପଣଙ୍କର ମନ ଲାଗୁନାହିଁ, ତ ଆପଣଙ୍କ ପାଇଁ ପ୍ରୋବ୍ଲେମ୍ ହେବ, କାରଣ ନାଇନ୍ଥ ହାଉସରେ ଜୁପିଟର ବସିଛନ୍ତି। ତ ଯଦି ବିଶେଷ ଭାବରେ କହିବା, ଆପଣଙ୍କୁ ବହୁତ ହି ଭଲ ଲାଭ ମିଳିବ, ତା ସହିତ ଆପଣ ଧର୍ମଗୁରୁ, ତ ବହୁତ ଭଲ ସ୍ଥିତି ରହିବ। ଯଦି ଆପଣ କୌଣସି ବି ବିଦେଶ ଜନିତ ଯାତ୍ରା କରିବାକୁ ଚାହୁଁଛନ୍ତି, ବିଦେଶକୁ ନେଇ କୌଣସି ଟ୍ରାଭେଲ୍ କରିବାକୁ ଚାହୁଁଛନ୍ତି, ପ୍ରୋବ୍ଲେମ୍ ଥିଲା ତ ସେ ପ୍ରୋବ୍ଲେମ୍ ଦୂର ହେବ। ବିଦେଶରୁ ଜଡ଼ିତ କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। ଶନିଦେବ ବକ୍ରି ହେବେ, କିନ୍ତୁ ଯଦି କହିବା ବହୁତ ହି ଭଲ ଯୋଗ ମିଳିବ। ଯେବେ ବକ୍ରି ହେଇକି ନାଇନ୍ଥ ହାଉସକୁ ଦେଖିବେ, ତ ପିତା ପୁତ୍ରଙ୍କ ସମ୍ବନ୍ଧରେ ଟିକେ ପ୍ରୋବ୍ଲେମ୍ ଆସିପାରେ, ଏ ଜିନିଷର ଆପଣ ଧ୍ୟାନ ରଖନ୍ତୁ। ଯଦି ଟୁର୍ ଆଣ୍ଡ ଟ୍ରାଭେଲର ବିଜନେସ୍ ଥାଏ, ବହୁତ ହି ଭଲ ଲାଭ ଆପଣଙ୍କୁ ମିଳିବ। ଦ୍ୱିତୀୟ ପରିବର୍ତ୍ତନ ବିଷୟରେ ଯଦି କହିବା, ଧାର୍ମିକତାରେ ଆପଣଙ୍କୁ ବୃଦ୍ଧି ହେବ, ଧର୍ମ କର୍ମର ସ୍ଥିତି ହେବ, ବିଦେଶ ଯିବାର ଯୋଗ ମଧ୍ୟ ବନୁଛି। ପ୍ରତିଟି ସ୍ଥିତି ଆପଣଙ୍କ ପାଇଁ ବହୁତ ହି ଭଲ ରହୁଛି, ସ୍ଥିତି ଆପଣଙ୍କ ପାଇଁ ବହୁତ ହି ଭଲ ରହିବ। ଯଦି ଏଠି କହିବା, କି ଶନିଦେବଙ୍କର ଯେଉଁ ସପ୍ତମ ଦୃଷ୍ଟି ଆପଣଙ୍କ ଲଗ୍ନ ଉପରେ ପଡ଼ିବ, ଗୁରୁଗ୍ରହ ବୃହସ୍ପତିଙ୍କର ପଞ୍ଚମ ଦୃଷ୍ଟି ମଧ୍ୟ ଆପଣଙ୍କ ଉପରେ ପଡ଼ିବ। ତ ଏଥିପାଇଁ ଯଦି ଆମେ କହିବା, ବିଶେଷ ଭାବରେ ଆପଣଙ୍କର ଥାର୍ଡ଼ ହାଉସ୍ ଉପରେ ପଡ଼ିବ, ତ ଆପଣଙ୍କ ସାହସ ଆଉ ପରାକ୍ରମରେ ବୃଦ୍ଧି ହେବ। ଆପଣ ଯାହା ବି କାମ କରିବେ, ଠିକ୍ ଭାବରେ ସେ କାମକୁ କରିବେ। ଯାତ୍ରାରୁ ଆପଣଙ୍କୁ ବହୁତ ଭଲ ଲାଭ ମିଳିବ। ସମାଜ ପାଇଁ ଆପଣ କାମ ମଧ୍ୟ କରିପାରିବେ। ଲୋକଙ୍କ ସହଯୋଗ ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ। ଛୋଟ ଭାଇ ଭଉଣୀଙ୍କ ଦ୍ୱାରା ଲାଭ ମିଳିବ। ଯଦି କିଛି ତାଙ୍କୁ ନେଇକି ସମସ୍ୟା ଚାଲିଥିଲା, ତ ଏ ସମୟ ଅବଧି ଦ୍ୱାରା ଆପଣଙ୍କ ସମସ୍ୟା ସବୁ ଦୂର ହେବ। କାଫି ଭଲ ସ୍ଥିତି ଆପଣଙ୍କ ପାଇଁ ବନଉଛି। ଆପଣଙ୍କର ହିମ୍ମତ ଆଉ ସାହସ ମଧ୍ୟ ବଢ଼ିବ। ତା ସହିତ ଏହାର ପ୍ରଭାବ ଆପଣଙ୍କ କ୍ୟାରିୟରରେ ଦେଖିବାକୁ ମିଳିବ। ସରକାରୀ କ୍ଷେତ୍ରରେ ଯଦି ଅଛନ୍ତି, ତ ବହୁତ ହି ଭଲ ଲାଭ ମିଳିବ। ରାଜନୀତି କ୍ଷେତ୍ରରେ ଅଛନ୍ତି ତ ବି ସ୍ଥିତି ଆପଣଙ୍କ ପାଇଁ ବହୁତ ଭଲ ରହିବ। ସରକାରୀ କ୍ଷେତ୍ରକୁ ନେଇ ଯଦି କିଛି ଭୟ ଥିଲା, ତ ସେସବୁରୁ ଆପଣ ବାହାରକୁ ବାହାରିବେ ଆଉ ସରକାରୀ କ୍ଷେତ୍ରରୁ ଆପଣଙ୍କୁ ଲାଭ ମିଳିବ। ବରିଷ୍ଠ ଅଧିକାରୀଙ୍କର ସହଯୋଗ ମିଳିବ। ଏସବୁ ଜିନିଷରେ ଆପଣଙ୍କୁ ସଫଳତା ହିଁ ସଫଳତା ମିଳିବ। ଚତୁର୍ଥ ବଡ଼ ଘଟଣା ବିଷୟରେ ଯଦି କହିବା, ତ ଶନିଦେବଙ୍କର ଯେଉଁ ଦୃଷ୍ଟି ରହିବ, ତାହା ଆପଣଙ୍କର ଫୋର୍ଥ ହାଉସରେ ରହିବ। ଏହା ଆପଣଙ୍କୁ ପ୍ରୋବ୍ଲେମ୍ କ୍ରିଏଟ୍ କରିବ। ଆପଣଙ୍କୁ ସେସବୁରେ ସାବଧାନ ରହିବାକୁ ପଡ଼ିବ। ଭୂମି, ଭବନ, ବାହନରୁ ଆପଣଙ୍କୁ ବହୁତ ଅଧିକ ଲାଭ ମିଳିବ। ଆପଣଙ୍କ ସୁଖ ସୁବିଧାର ହୋଇଥାଏ, କିନ୍ତୁ ଶନିଦେବଙ୍କର ବକ୍ର ଦୃଷ୍ଟି ପ୍ରପର୍ଟି ରହିଛି, ତ ସୁଖ ସୁବିଧା ଯେଉଁ ଏସବୁ ଆପଣଙ୍କ ପାଖକୁ ଆସିବ। ପ୍ରତିଟି ସ୍ଥିତି ଆପଣଙ୍କ ପାଇଁ ବହୁତ ହି ଭଲ ରହିବ। ଫୋର୍ଥ ହାଉସ୍ ଆପଣଙ୍କ ହୃଦୟ ରହିଥାଏ, ତ ଇମୋସନାଲ୍ ପ୍ରୋବ୍ଲେମ୍ ଆପଣଙ୍କୁ ଦେଖାଦେବ। ଛୋଟ ଛୋଟ କଥାକୁ ନେଇକି ବହୁତ ଅଧିକ ଇମୋସନାଲ୍ ହେବେ, ଭାବୁକ ହେବେ। ତା ସହିତ ନିଜର ମାତା ପିତାକୁ ନେଇକି, ଫ୍ୟାମିଲିକୁ ନେଇକି, ଏସବୁ ଜିନିଷକୁ ନେଇକି ଆପଣଙ୍କ ଫ୍ୟାମିଲିରେ ପ୍ରୋବ୍ଲେମ୍ ଦେଖାଦେବ। ସବୁଠାରୁ ଅଧିକ ଯେଉଁ ଇମ୍ପୋର୍ଟାଣ୍ଟ ଜିନିଷ ରଖିବାକୁ ପଡ଼ିବ, ତ ଫ୍ୟାମିଲି ସହ ସାମଞ୍ଜସ୍ୟ ବନେଇକି ରଖନ୍ତୁ। ଫ୍ୟାମିଲି ଠାରୁ ବାଦ ବିବାଦ ଠାରୁ ଦୂରେଇ ରଖନ୍ତୁ। ମାତା ପିତାଙ୍କର ହେଲ୍ଥ କନସିୟସ୍ ହୁଅନ୍ତୁ। ସ୍ଥିତି ଆପଣଙ୍କ ପାଇଁ ବହୁତ ହି ଭଲ ରହିବ। ତା ସହିତ ଯଦି ଆପଣ ସିଂହରାଶି, ଏ ଭିଡ଼ିଓକୁ ଆପଣ ଦେଖୁଛନ୍ତି, ତ ପାର୍ଟନରସିପ୍ ଆଦୌ କରନ୍ତୁ ନାହିଁ, ନଚେତ ନୁକସାନ ହେବ, ପ୍ରୋବ୍ଲେମ୍ ଆପଣଙ୍କୁ ହେବ। ଯଦି ଆପଣଙ୍କର ପୈତୃକ ସମ୍ପତ୍ତି କିଛି ଥିଲା, ତ ସେଇ ସବୁର ସ୍ଥିତି ଆପଣଙ୍କ ପାଇଁ ବହୁତ ହି ଭଲ ରହିବ। କୌଣସି ପ୍ରପର୍ଟି ଆପଣ ନେବାକୁ ଚାହୁଁଛନ୍ତି, ତ ଶନିଙ୍କ ବକ୍ର ଦୃଷ୍ଟିର ପ୍ରଭାବ ମଧ୍ୟ ଆପଣଙ୍କ ଉପରେ ପଡ଼ିବ। ବିଶେଷ ଭାବରେ ତରତର ହୋଇକି କିଛି ବି ନିର୍ଣ୍ଣୟ ନିଅନ୍ତୁ ନାହିଁ। ପାର୍ଟନରସିପ୍ରେ ଯଦି ରହିବାକୁ ଚାହୁଁଛନ୍ତି, ତ ବି ସ୍ଥିତି ଆପଣଙ୍କ ପାଇଁ ବହୁତ ଭଲ ଆଉ ବହୁତ ହି ବେଷ୍ଟ ରହିବ। ପଞ୍ଚମ ଯେଉଁ ଘଟଣା ରହିଲା, ଯେଉଁ ଜାତକଙ୍କର ଏପର୍ଯ୍ୟନ୍ତ ବିବାହ ହୋଇନଥିଲା, ପ୍ରୟାସ କରିବାକୁ ଚାହୁଁଥିଲେ, ତ ଜୁନରୁ ଅକ୍ଟୋବର ପର୍ଯ୍ୟନ୍ତ ଆପଣଙ୍କର ସ୍ଥିତି ବହୁତ ହି ଭଲ ରହିବ। ବହୁତ ଭଲ ସମୟ ଆପଣଙ୍କର ରହିବ। ତା ସହିତ ସପ୍ତମ ଭାଗର ସ୍ୱାମୀ ସପ୍ତମ ଭାଗରେ ଗୋଚର କରିବେ, ତ ଲଗ୍ନ ଉପରେ ଦୃଷ୍ଟି ବୃହସ୍ପତିଙ୍କର ରହିବ ଆଉ ସପ୍ତମ ଭାଗର ସ୍ୱାମୀ ସପ୍ତମ ଭାଗରେ ରହିବେ, ଅର୍ଥାତ୍ ଆପଣଙ୍କର ବିବାହର ଯୋଗ ମଧ୍ୟ ବନିବ। ବିବାହ ସମ୍ବନ୍ଧିତ କଥା ଯଦି ହୋଇପାରୁନଥିଲା, ଏବେ ବିବାହ ସମ୍ବନ୍ଧିତ କଥା ହେବ। ଆପଣଙ୍କ ଜନ୍ମ ପଞ୍ଜିକାରେ ସ୍ଥିତି ବହୁତ ଭଲ ରହିବ। ପ୍ରେମ ସମ୍ବନ୍ଧରେ ଅନୁକୂଳତା, ନୂଆ ପ୍ରେମ ହେବାର ସ୍ଥିତି ମଧ୍ୟ ବନୁଛି। ପୂର୍ବ ସମୟରୁ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ଭିତରେ କିଛି ବ୍ରେକଅପ୍ ହୋଇଯାଇଥିଲା, ତ ଏବେ ଆପଣ ପୁନଃ ସେସବୁକୁ ବଦଳେଇ ପାରିବେ। ଆପଣଙ୍କୁ ସଫଳତା ମିଳିବ। ପ୍ରେମ ସମ୍ବନ୍ଧରେ ଅନୁକୂଳତା ମଧ୍ୟ ଦେଖାଦେବ। ବହୁତ ଭଲ ଘଟଣା ଆପଣଙ୍କୁ ଆପଣଙ୍କ ଜୀବନରେ ଦେଖିବାକୁ ମିଳିବ। ପ୍ରେମର ଫଳ ଆପଣଙ୍କୁ ଆପଣଙ୍କ ଜୀବନରେ ଦେଖିବାକୁ ମିଳିବ। ପାର୍ଟନରର ସହଯୋଗ ମିଳିବ। ପାର୍ଟନରର କ୍ୟାରିୟରକୁ ନେଇକି ସ୍ଥିତି ବହୁତ ହି ଭଲ ରହିବ। ତା ସହିତ ଯେଉଁମାନେ ଏଜୁକେସନ୍ ଲାଇଫ୍ରେ ଅଛନ୍ତି, ସେମାନଙ୍କ ପାଇଁ ସ୍ଥିତି ବହୁତ ଭଲ ରହିବ। ସମ୍ପୂର୍ଣ୍ଣ ଭାବରେ ସ୍ଥିତି ବହୁତ ଭଲ ରହୁଛି। ତ ଭିଡ଼ିଓ କେମିତି ଲାଗିଲା ଆମକୁ କମେଣ୍ଟ କରିକି ଜଣାନ୍ତୁ। ତା ସହିତ ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଧନ୍ୟବାଦ।